କୁମ୍ଭାରଗୁଡ଼ା ଛକଠାରେ ସ୍ଥାନୀୟ ପୋଲିସ ଏବଂ ପ୍ରେସ୍ କ୍ଲବ କଲ୍ୟାଣସିଂହପୁର ସାମ୍ବାଦିକ ସଂଘ ପକ୍ଷରୁ ମିଳିତ ଭାବେ ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କୁମ୍ଭାରଗୁଡ଼ା ଛକଠାରେ ସ୍ଥାନୀୟ ପୋଲିସ ଏବଂ ପ୍ରେସ୍ କ୍ଲବ କଲ୍ୟାଣସିଂହପୁର ସାମ୍ବାଦିକ ସଂଘ ସଦସ୍ୟଙ୍କ ପକ୍ଷରୁ ମିଳିତ ଭାବେ କରୋନା ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସାରା ବିଶ୍ୱରେ କୋଭିଡର ତୃତୀୟ ଲହର ଚାଲିଥିବା ବେଳେ ଓମିକ୍ରନ୍ ଭାଇରସ ତାର କାୟା ବିସ୍ତାର କରି ଚାଲିଛି। ଏହି ପରିପ୍ରେକ୍ଷୀରେ କୋଭିଡ ଯୋଦ୍ଧା ଭାବେ ପୋଲିସ ଓ ଗଣମାଧ୍ୟମର ବଡ଼ ଭୂମିକା ରହୁଛି। ନିରନ୍ତର ଭାବେ ଜନସାଧାରଣଙ୍କ ପାଇଁ କାମ କରି ଆସୁଥିବା ବେଳେ ଏବେ ଉଭୟଙ୍କୁ ସତର୍କ ଓ ସଚେତନ କରିବାର ବେଳ ଆସିଛି। ଏଣୁ ଆଜି ମଙ୍ଗଳବାର ହାଟ ହେଉଥିବା ବେଳେ ଅତ୍ୟଧିକ ଭିଡ଼ ଜମିବା ଆଶଙ୍କାରେ ପୋଲିସ ଓ ସ୍ଥାନୀୟ ସାମ୍ବାଦିକଗଣ ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଓ ସମୟ ସମୟରେ ସାବୁନରେ ହାତ ଧୋଇବା ସହ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ସଚେତନ କରାଗଲା। ଏହି ସମୟରେ କଲ୍ୟାଣସିଂହପୁର ପୋଲିସ ସଂଘ ମଧ୍ୟରେ Sub Inspector Sanjay Kumar Murmu, Constable Rita Karkaria, OPF Chandrakant Sabar, Constable Shiva Patnaik ଏବଂ ପ୍ରେସ୍ କ୍ଲବ କଲ୍ୟାଣସିଂହପୁର ସାମ୍ବାଦିକ ସଂଘର ସଭାପତି ଅକ୍ଷୟ ପିଡ଼ିସିକା, ସମ୍ପାଦକ ସନ୍ତୋଷ କୁମାର ବଛା, ସାଧାରଣ ସମ୍ପାଦକ ସନ୍ତୋଷ ଲମତା, ଉପସଭାପତି ଧନେଶ୍ୱର ରାଉତ, କୋଷାଧ୍ୟକ୍ଷ ମଣ୍ଟୁ ଦଣ୍ଡସେନା, ସକ୍ରିୟ ସଦସ୍ୟ ପ୍ରଦୀପ ଦଳାଇ ଉପସ୍ଥିତ ରହି ସଚେତନ କରିଥିଲେ। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।